ନ୍ୟୁଜ୍ ଆସି ପହଞ୍ଚୁଛି। ଆଇଏଏସ୍ ଧିମାନ ଚକମା କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ପଦବୀରୁ ଧିମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଧିମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଲାଞ୍ଚ ନେଇ ଜେଲ୍ ଯାଇଛନ୍ତି ଆଇଏଏସ୍ ଅଫିସର ଧିମାନ ଚକମା। ଠିକାଦାରଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ଏବଂ ରେଡ୍ ବେଳେ ଧିମାନଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନର ବଡ଼ ଏବଂ ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଲାଞ୍ଚ ନେଇ ଜେଲ୍ ଯାଇଥିବା ଆଇଏଏସ୍ ଅଫିସର ଧିମାନ ଚାକମାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଧର୍ମଗଡ଼ ଉପଜିଲ୍ଲାପାଳ ପଦବୀରୁ ଧିମାନଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ଖବର ଆସି ପହଞ୍ଚୁଛି। ରେଡ୍ ବେଳେ ଧିମାନଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ସିଜ୍ ହୋଇଥିଲା ଏବଂ ବାରମ୍ବାର ସେ କଥା ମଧ୍ୟ କୁହାଯାଉଥିଲା ଯେ ଏତେ ଟଙ୍କା କେଉଁଠୁ ଆଣିଲେ। ଯେତେବେଳେ ଡିଲ୍ ବେଳେ 10 ଲକ୍ଷ ଟଙ୍କା ଡିଲ୍ରେ ନେଉଥିଲେ ଜଣେ କ୍ରସର ମାଲିକଙ୍କଠାରୁ, ସେତିକି ବେଳେ ଭିଜିଲାନ୍ସ ଟିମ୍ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସେଠାରେ ପହଞ୍ଚି ତାଙ୍କୁ ଧରିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରି ସେଠାରୁ ମଧ୍ୟ ନଗଦ 47 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ଏବଂ ବର୍ତ୍ତମାନର ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଧର୍ମଗଡ଼ର ଉପଜିଲ୍ଲାପାଳ ପଦବୀରୁ ଧିମାନଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। ଧିମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଲାଞ୍ଚ ନେଇ ଜେଲ୍ ଯାଇଛନ୍ତି ଆଇଏଏସ୍ ଅଫିସର ଧିମାନ ଚକମା। ଠିକାଦାରଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ସେ ଧରାପଡ଼ିଛନ୍ତି। ରେଡ୍ ବେଳେ ଧିମାନଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଥିଲା ଏବଂ ଏ 47 ଲକ୍ଷ ଟଙ୍କାର ହିସାବ ଦେଇପାରିନଥିଲେ ଧିମାନ। ତା ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଧିମାନଙ୍କୁ ନେଇ ବର୍ତ୍ତମାନର ସେ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଲାଞ୍ଚ ନେଇ ଜେଲ୍ ଯାଇଥିବା ଆଇଏଏସ୍ ଅଫିସରଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ବଡ଼ ଅପଡେଟ୍ ରଖୁଛୁ, ଧର୍ମଗଡ଼ର ଉପଜିଲ୍ଲାପାଳ ପଦବୀରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ଅପଡେଟ୍ ଆସି ପହଞ୍ଚୁଛି। ଠିକାଦାରଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଧିମାନ ଚକମା।
ହେଡଲାଇନ୍ସର ପ୍ରାୟୋଜକ।